ଅଯୋଗ୍ୟ ହିତାଧିକାରୀଙ୍କଠୁ କାଳିଆ ଟଙ୍କା ଫେରସ୍ତ ନିର୍ଦ୍ଦେଶ ବର୍ତ୍ତମାନ ପାଇଁ ସ୍ଥଗିତ। କରୋନା କାଳ ଓ ଖରିଫ ଚାଷ ପାଇଁ ନିଷ୍ପତ୍ତି ବଦଳାଇଲେ ସରକାର। କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଦେଶରେ କୃଷି ଭିତ୍ତିଭୂମି ସଜାଡ଼ିବା ଲକ୍ଷ୍ୟ। 1 ଲକ୍ଷ କୋଟି ଟଙ୍କାର ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ଯୋଜନାରେ ଷଷ୍ଠ ପର୍ଯ୍ୟାୟରେ ଦେଶର 8.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ଗଲା 17,000 କୋଟି। ରାଜ୍ୟରେ ଆଜି ପୁଣି 13 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମରୁ ସର୍ବାଧିକ 6 ଓ ଖୋର୍ଦ୍ଧାରୁ 2 ଜଣଙ୍କ ମୃତ୍ୟୁ। ନୂଆ 1734 ଆକ୍ରାନ୍ତ ଚିହ୍ନଟ। ଦେଶରେ ଦିନକରେ 64,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ, 861 ମୃତ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତ ପାଇଁ ବଡ଼ ପଦକ୍ଷେପ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। 101 ପ୍ରତିରକ୍ଷା ଉପକରଣ ଆମଦାନୀ ଉପରେ ଲାଗିଲା ବ୍ୟାନ୍। ସ୍ୱଦେଶ ଜ୍ଞାନକୌଶଳରେ ନିର୍ମାଣ ହେବ ଉପକରଣ। ଓଟିଭି ନାଁରେ ବିଏମ୍ସିର ଏତଲା ପ୍ରସଙ୍ଗ। ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ, ସତ କହିବା ଓ ଶୁଣିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ସାହସ ନାହିଁ। ଜୁଏଲ କହିଲେ, ବିନାଶ କାଳେ ବିପରୀତ ବୁଦ୍ଧି। ରାଜ୍ୟର ବିଭିନ୍ନ ମହଲରେ ବିଏମ୍ସିର ଆଭିମୁଖ୍ୟକୁ ନିନ୍ଦା। ବଲାଙ୍ଗୀର କୋଭିଡ ସେଣ୍ଟରରେ ଡାକ୍ତରଙ୍କୁ ମାଡ଼ ଘଟଣାରେ 5 ଅଟକ। ଆକ୍ରମଣ ପ୍ରତିବାଦରେ କଳା ବ୍ୟାଚ୍ ପିନ୍ଧିଲେ ଡାକ୍ତର। ଆକ୍ରମଣକାରୀ ବିରୋଧରେ ଏନ୍ଏସ୍ଏ ଲାଗୁ ଦାବି। ସେପଟେ ଡାକ୍ତରଙ୍କ ଗିରଫ ଦାବିରେ ମୃତକଙ୍କ ସମ୍ପର୍କୀୟଙ୍କ ରାସ୍ତାରୋକ। କେରଳ କୋଝିକୋଡ ବିମାନ ଦୁର୍ଘଟଣା ପ୍ରସଙ୍ଗ। କାରଣ ଜାଣିବାକୁ ବ୍ଲାକ୍ ବକ୍ସର ତଥ୍ୟକୁ ଟ୍ରାନ୍ସକ୍ରିପ୍ଟ କରାଯିବ କହିଲେ ଡିଜିସିଏର ମହାନିର୍ଦ୍ଦେଶକ। ଗତ 7ରେ ଅବତରଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ।